ଆଲୋ ବୋହୂ, ବୋହୂ ବା, କଣ ସେ ଏତିକି ତରକାରୀ ରାଗ କରନ୍ତି? ତୁ ମତେ ମାରିବୁ ନା କଣ?
କ'ଣ କହିଲେ ବୋଉ? ତରକାରୀ ରାଗ ହେଇଯାଇଛି? ଟିକେ ବୋଧେ ରାଗ ହେଇଯାଇଥିବ ଆଉ।
ଟିକିଏ ରାଗ? ଆଁ, କଣ କହିଲୁ, ଟିକିଏ ରାଗ? ତୁ ରାଗ ଖାଇବାକୁ ଭଲ ପାଉ ବୋଲି ତୁ ରାଗ ଖାଇକି ମର ପଛେ, ହେଲେ ମୋ ପାଇଁ ଏମିତି ରାଗୁଆ ତରକାରୀ ଜମା କରିବୁନି। ଆଁ? ଆଲୋ ବୋହୂ, ବୋହୂ ବା, ତୁ ଏମିତି ସଜବାଜ ହେଇକି କୁଆଡୁ ବାହାରୁଛୁ କି? ଆଁ?
ବୋଉ, ମୁଁ କାଲି ରାତିରେ ପରା ଆପଣଙ୍କୁ କହିଥିଲି, ମୋ ସାଙ୍ଗ ଦୀପାଲି ସେ ଆସିବ, ମୁଁ ତା ସହିତ ଟିକେ ମାର୍କେଟ ଯିବି। ଆରେ ଲୋନି, ରେଡି ଆସେ ନା, ଡେରି ହେଇଗଲାଣି। ହେଇ ତ ବୋଉ, ଦୀପାଲି ଆସିଲାଣି। ଆଉ ବୋଉ ଶୁଣନ୍ତୁ ନା, ମୁଁ ନା ସବୁ ରୋଷେଇ ସାରି ଦେଇଛି ହେଲା, ମୁଁ ଅଧା ଘଣ୍ଟା ଭିତରେ ଫେରି ଆସିବି। ହଁ ଦୀପାଲି, ଚାଲେ, ବୋଉ ଆସୁଛି।
ଗଲା, ଆଜିକାଲି କେହି ବୋହୂ ମାନଙ୍କୁ ଆଉ ପାରି ହବନି।
ଲୋନି, ଚାଲ ଗୋଟେ କାମ କରିବା, ପ୍ରଥମେ ମାର୍କେଟିଂ ସାରିଦେବା ହେଲା। ଆରେ ରହ, ମାର୍କେଟିଂ ତ ପରେ କରିବା, ଏବେ ନା ମୋତେ ଟିକେ କାହିଁ ଭୋକ ଲାଗୁଛି। ଏଇ ତ ହୋଟେଲ, ଆଉ ଚାଲ ଯିବା, ଏଇ ହୋଟେଲରେ କିଛି ଖାଇ ନେବା। ଆ ଓ ତୁ କ'ଣ ଖାଇବୁ? ଆରେ ରହ ଟିକେ। ୱେଟର, ୱେଟର, ଏଠି ଟିକେ ଆସିଲେ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଆପଣ କୁହନ୍ତୁ, ଆପଣଙ୍କର କ'ଣ ଅର୍ଡ଼ର ଦରକାର?
ମୁଁ କ'ଣ କହୁଥିଲି କି, ତମ ଏ ହୋଟେଲରେ ସବୁଠୁ ରାଗୁଆ ଡିସ୍ କ'ଣ ଅଛି, ସେଇଟା ଆଣିକି ଦିଅ।
ମ୍ୟାମ୍, ଆମ ହୋଟେଲର ସବୁଠୁ ରାଗୁଆ ଆଇଟମ୍ ହେଉଛି ମିର୍ଚ ବାଲା ଦୋସା। ଏଥିରେ ଆପଣ ପାଇବେ ଦୋସାରେ ପୁରା କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଭରପୁର କଞ୍ଚା ଲଙ୍କା ଥିବ, ଆଉ ସେଥିରେ ଗୋଟେ ରାଗୁଆ ଚଟଣି ବି ଥିବ। ଆଉ ଗୋଟେ କଥା ହେଲା ମ୍ୟାମ୍, ଏଇ ଚଟଣି ସହିତ ଏଇ ରାଗୁଆ ଲଙ୍କାର ପୁରା ଦୋସାଟା ପୁରା ଲଙ୍କା ସହିତ ଆପଣ ଯଦି କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କୁ ପ୍ରାଇଜ୍ରେ 500 ଟଙ୍କା ଆଉ ଗୋଟେ ଗିଫ୍ଟ ମିଳିବ।
କ'ଣ କହୁଛନ୍ତି? ସାମାନ୍ୟ ଦୋସା ଆଉ କଞ୍ଚା ଲଙ୍କା କିଛିଟା ଖାଇଦେଲେ 500 ଟଙ୍କା ଆଉ ପ୍ରାଇଜ୍ ବି? ୱାଓ! ଗୋଟେ କାମ କରନ୍ତୁ, ମୋତେ ଏଇଟାକୁ ହିଁ ଦିଅନ୍ତୁ ଆଣିକି, ମୁଁ ଜଲ୍ଦି ଜଲ୍ଦି ଖାଇଦେବି ଆଉ 500 ଟଙ୍କା ପ୍ରାଇଜ୍ ବି ନେଇଯିବି। ହଁ, କ'ଣ ତୁ ପାଗଳ ହେଇଯାଇଛୁ? ଗିଫ୍ଟ ପାଇଁ ତୁ ରାଗ ଖାଇବୁ? ଓଫ, ଓ ଜଲ୍ଦି ଆଣେ, ଜଲ୍ଦି ଆଣେ ମୋ 500 ଟଙ୍କା ଆଉ ଗିଫ୍ଟ। ଓଫ, ତୁ ଚୁପ୍ ରହ, ତୁ ଜାଣିନୁ ମୁଁ କେତେ ଲଙ୍କା ଖାଏ। ଓହୋ।
ମ୍ୟାମ୍, ନିଅନ୍ତୁ ଆପଣଙ୍କର ମିର୍ଚ ବାଲା ଦୋସା। ଏଥିରେ ଆପଣ ଯେଉଁ କଞ୍ଚା ଲଙ୍କାଟା ଦେଖୁଛନ୍ତି, ପୁରା ସବୁ କଞ୍ଚା ଲଙ୍କା ଖାଇବେ, ଗୋଟେ ବି ୱେଷ୍ଟ କରିବେନି ହେଲା। ଆଉ 2 ମିନିଟ୍ ଭିତରେ ଆକୁ ଖାଇବାକୁ ପଡ଼ିବ। ଆଉ ଇଏ ରହିଲା ଆପଣ ରାଗୁଆ ରାଗୁଆ ଚଟଣି, ପୁରା ଖାଇବେ ଆଉ ଆପଣଙ୍କର 500 ଟଙ୍କା ଆଉ ପ୍ରାଇଜ୍ ମନି ଆପଣଙ୍କର।
ଆଉ ଦିଅନ୍ତୁ। ୱାଓ, ଦେଖ ଦୀପାଲି, ମୁଁ ଆକୁ ଏବେ କେମିତି ପୁରା ଚୁଟକିରେ ସବୁ କଞ୍ଚା ଲଙ୍କା ଖାଇଦେବି। ଆଉ 500 ଟଙ୍କା। ମିର୍ଚି ବାଲା ଦୋସା, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଷ୍ଟାର୍ଟ କରେ। ୱାଓ। ଟେଷ୍ଟି। ବାପରେ, ତୁ ଏତେ ରାଗ କେମିତି ଖାଉଛୁ? ୱାଓ, ଟେଷ୍ଟି। ଲଙ୍କା ଚଟଣିଟା ଆଗ ସାରେ। ୱାଓ। 500 ଟଙ୍କା ଗିଫ୍ଟ।
Wow, congratulation madam, congratulation. ଆପଣ 2 ମିନିଟ୍ ଭିତରେ ପୁରା ଲଙ୍କାର ଦୋସାଟା ଖାଇଦେଲେ, ଗୋଟେ ବି ଲଙ୍କା ଆପଣ ୱେଷ୍ଟ କଲେନି। ସେଥିଲାଗି ଆମ ହୋଟେଲ ତରଫରୁ ଆପଣଙ୍କ ପାଇଁ ନିଅନ୍ତୁ, କଥା ଅନୁସାରେ 500 ଟଙ୍କା, ଆଉ ଇଏ ରହିଲା ଆପଣଙ୍କର ଗିଫ୍ଟ। ନିଅନ୍ତୁ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍।
ହେଇଗଲା ମୋ 500। କ'ଣ କହୁଛନ୍ତି? ମୋ ଗିଫ୍ଟ ଦିଅନ୍ତୁ। ୱାଓ, ମୋ 500 ଟଙ୍କା ଆଉ ଗିଫ୍ଟ। ଦୀପାଲି, ଦେଖିଲୁ? ଉଫ୍, ଫାଇନାଲି ତୋତେ ଟଙ୍କା ଆଉ ଗିଫ୍ଟ ମିଳିଗଲା ନାଇଁ? ହଉ ହଉ, ଏବେ ତୁ ଚାଲ ଯିବା ହେଲା, ମୋ ଶାଶୁ ମତେ ଅପେକ୍ଷା କରିଥିବେ, ଡେରି ହେଇଗଲାଣି, ଚାଲେ। ବୋଉ, ବୋଉ, ଆପଣ ଦେଖନ୍ତୁ ମୁଁ କଣ ଆଣିଛି, 500 ଟଙ୍କା ଆଉ ଗିଫ୍ଟ।
କଣ କହୁଛୁ ବୋଉ? 500 ଟଙ୍କା ଆଉ ଗିଫ୍ଟ? କିଏ ଦେଲା ତତେ?
ବୋଉ, ଆମେ ଗୋଟେ ହୋଟେଲ ଯାଇଥିଲୁ ଖାଇବା ପାଇଁ, ଆଉ ସେଠି ନା ଚ୍ୟାଲେଞ୍ଜ ଥିଲା।
କଞ୍ଚା ଲଙ୍କା ଦୋସା ମାନେ ମିର୍ଚି ବାଲା ଦୋସା ଖାଇଲେ 500 ଟଙ୍କା ଆଉ ଗିଫ୍ଟ ମିଳିବ। ଆଉ ମୁଁ କ'ଣ ଛାଡ଼ିବି ଏମିତି ସୁଯୋଗ? ମୁଁ ସବୁ କଞ୍ଚା ଲଙ୍କା ଆଉ ଦୋସା ଖାଇଦେଲି, ତାପରେ ମତେ ଏ ଗିଫ୍ଟ ଆଉ ଟଙ୍କା ମିଳିଗଲା। ଆ ବୋଉ, ମୋ ପେଟ, ଆ ପେଟ।
କଣ ହେଲା ତୋ ପେଟ ବା? କଣ ହେଲା? କଞ୍ଚା ଲଙ୍କା ଗୁଡାକ ଖାଇକି ଆସିଲୁ, ଆଉ ତୋ ପେଟ କାଟିବନି କାହା ପେଟ କାଟିବ? 500 ଟଙ୍କା ଲୋଭରେ କଞ୍ଚା ଲଙ୍କା ଗୁଡା ଖାଇଦେଲୁ। ତୋର ପେଟ ହଉ ଯାହା ହଉ, ଯେମିତି ଯାହା ହଉ, ତୁ ମୋର ପଛକେ ମୋର କିଛି କହିବାର ନାହିଁ, ହେଲା? ମର।
ବୋଉ, ବୋଉ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଆଉ କେବେ ଲୋଭ କରିବିନି କି ଆଉ ଜମା ବି ରାଗ ଖାଇବିନି। କାନ ଧରୁଛି ବୋଉ, ମତେ ବଞ୍ଚେଇ ଦେ ବୋଉ, କିଛି ତ ଗୋଟେ କରନ୍ତୁ, ମୋ ପେଟ ବହୁତ ଜୋର କାଟୁଛି ବୋଉ।
କଣ ଗୋଟେ କରିବି? ମୁଁ କଣ କରିବି ବା? ଆଁ, ମୁଁ କଣ ଡାକ୍ତର? ଆଁ, ଇଏ ବୋହୂ ଆଉ ହବନି। କଞ୍ଚା ଲଙ୍କା ଗୁଡା ଖାଇବ, ରାଗ ସବୁବେଳେ ଖାଇବ, ଏବେ ପେଟ ମୁଣ୍ଡକୁ ଧରିବ। ନିଜେ ତ ଭୋଗିବୁ, ଆମ ମାନଙ୍କୁ ବି ଭୋଗେଇବୁ। ଏ ପ୍ରଭୁ, ଏମିତିକା ବୋହୂ କାହିଁକି ମତେ ଦେଲା କେଜାଣି? ଚାଲ ଚାଲ ଡାକ୍ତର ପାଖକୁ ଚାଲ।
ହଁ ବୋଉ, ଚାଲନ୍ତୁ ଡାକ୍ତର ପାଖକୁ ଯିବା। ହଁ, ଆକୁ ଏଇଠି ରଖିଦଉଛି, ଚାଲନ୍ତୁ